ମୁଁ ଏବେ ଅନୁରୋଧ କରିବି ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ବିଧୁଭୂଷଣ ମିଶ୍ରଙ୍କୁ, ସେ ମଞ୍ଚ ଉପରକୁ ଆସିବେ ଏବଂ ମୁଁ ଅନୁରୋଧ କରିବି ସମ୍ବାଦ ଏବଂ କନକ ନ୍ୟୁଜ୍ର ସମ୍ପାଦକ ଶ୍ରୀମତୀ ତନୟା ପଟ୍ଟନାୟକଙ୍କୁ, ସେ ମଞ୍ଚ ଉପରକୁ ଆସିବେ ଏବଂ ବିଶ୍ୱବିଦ୍ୟାଳୟର କୁଳପତି ବିଧୁଭୂଷଣ ମିଶ୍ରଙ୍କୁ ଆଜିର ଏ ମଞ୍ଚରେ ସମ୍ମାନିତ କରିବେ। ସମସ୍ତଙ୍କୁ ଅନୁରୋଧ, ଗୋଟେ ଜୋରଦାର କରତାଳି ସହିତ ଆମେ ଆଜିର ଏ ମଞ୍ଚରେ କୁଳପତିଙ୍କୁ ସ୍ୱାଗତ କରିବା। କାର୍ଯ୍ୟ ବ୍ୟସ୍ତତା ଭିତରେ ବି ଆମ ସହିତ ଆଜିର ଏହି କାର୍ଯ୍ୟକ୍ରମରେ ସେ ସାମିଲ ହୋଇଛନ୍ତି, ସେଥିପାଇଁ ସମ୍ବାଦ ପରିବାର ତରଫରୁ ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। Thank you, ma'am. ମୁଁ ଅନୁରୋଧ କରିବି ସାର୍ଙ୍କୁ, ସେ ଆସନ ଗ୍ରହଣ କରିବେ, କାରଣ ପରବର୍ତ୍ତୀ ସେସନ୍ ବେଶ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଆମେ ରିସର୍ଚ୍ଚ ଲ୍ୟାବ୍ର କଥା କହୁଛୁ, ଯେତେବେଳେ ଆମେ ରିସର୍ଚ୍ଚ ଫଣ୍ଡିଂର କଥା କହୁଛୁ ଏବଂ ରିସର୍ଚ୍ଚ ଆଉଟପୁଟ୍ର କଥା କହୁଛୁ, ସେତେବେଳେ ଆଜିର ସମୟରେ ବିଶେଷ କରି ଓଡ଼ିଶାରେ ବିଶ୍ୱବିଦ୍ୟାଳୟରେ ସେ ଗବେଷଣାର ସ୍କୋପ୍ କମିଯାଉଛି କି? ଇଏ ପ୍ରସଙ୍ଗ ବେଶ ଗୁରୁତ୍ୱପୂର୍ଣ୍ଣ ଯେ ଗବେଷଣା ଠାରୁ ଦୂରେଇ ଯାଉଛି ବିଶ୍ୱବିଦ୍ୟାଳୟ। ଏ ପ୍ରସଙ୍ଗରେ ମାନ୍ୟବର କୁଳପତିଙ୍କ ସହିତ ଆଲୋଚନା କରିବା ପାଇଁ ଆମର ସିନିୟର କରେସ୍ପଣ୍ଡେଣ୍ଟ ବିବର୍ତ୍ତନ ପଣ୍ଡାଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବେ।
ଉତ୍କର୍ଷ ଓଡ଼ିଶା କନକ୍ଲେଭ 2025 ସମ୍ବଲପୁର ସଂସ୍କରଣ ଏବଂ ଆପଣମାନେ ଦେଖୁଛନ୍ତି ସମ୍ବାଦ ଏବଂ କନକ ପରିବାରର ଇଏ ସ୍ୱତନ୍ତ୍ର ପ୍ରୟାସ। ଯଦିଓ ଶିକ୍ଷା କ୍ଷେତ୍ରରେ ଆମେ କେତେ ଆଗେଇଛେ, କିଭଳି ଭାବରେ ଆମର ଗବେଷଣା ଚାଲିଛି, ଯେଉଁ ପ୍ରସଙ୍ଗ ବିଷୟରେ ଆମେ ଆଜି ଆଲୋଚନା କରିବା ପାଇଁ ଆମ ସହିତ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ଉପସ୍ଥିତ ରହୁଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ପ୍ରକୃତରେ ବିଶ୍ୱବିଦ୍ୟାଳୟ କ'ଣ ଗବେଷଣା ଠାରୁ ଦୂରେଇ ଯାଉଛି କି? ଏ ରହିଛି ଆମର ଆଜିର ପ୍ରସଙ୍ଗ। ଏବଂ ମୁଁ ପ୍ରଥମେ ସ୍ୱାଗତ ଜଣାଇବି ସାର୍ ଆପଣଙ୍କୁ କନକ ଏବଂ ସମ୍ବାଦ ପରିବାର ତରଫରୁ ଉତ୍କର୍ଷ ଓଡ଼ିଶାର ଏ କନକ୍ଲେଭକୁ ଏବଂ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଆପଣ କ'ଣ ନିଜେ ସତରେ ଅନୁଭବ କରୁଛନ୍ତି କି ଯେ ଆମେ ବିଶ୍ୱବିଦ୍ୟାଳୟରେ ଗବେଷଣା ଠାରୁ ଦୂରେଇ ଯାଉଛେ କି? ପ୍ରଥମେ ଆପଣଙ୍କୁ ଏଇ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁବି ସାର୍।
ଧନ୍ୟବାଦ। ଏଠି ଉପସ୍ଥିତ ଥିବା ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି, ମା ସମଲେଇକୁ ମଧ୍ୟ ଜୁହାର କରୁଛି। ଆମ ଅଞ୍ଚଳର ଏଠାରେ ମାନ୍ୟଗଣ୍ୟ ବୁଦ୍ଧିଜୀବୀ, ଜନପ୍ରତିନିଧି ସମସ୍ତେ ଅଛନ୍ତି ଆଉ ପ୍ରିୟ ଛାତ୍ରଛାତ୍ରୀମାନେ, ଯେଉଁମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସେମାନେ ବି ପ୍ରେଜେଣ୍ଟ ଅଛନ୍ତି। ସମସ୍ତଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଜଣାଉଛି ଆଉ ପ୍ରଣାମ ବି କରୁଛି। ପ୍ରଥମେ ବିବର୍ତ୍ତନ ବାବୁ ଯେଉଁ ପ୍ରଶ୍ନ ପଚାରିଲେ ଯେ ୟୁନିଭର୍ସିଟି ତାର ଯେଉଁ ମୋଟୋ ରିସର୍ଚ୍ଚ ତାଠୁ ଦୂରେଇ ଯାଇଛି କି? ଆନ୍ସର୍ ତ କେବେ ଷ୍ଟ୍ରେଟ୍ ଆନ୍ସର୍ ନାହିଁ କି ମୁଁ ହଁ ବା ନାହିଁ କହିବି ନାହିଁ। ଗୋଟିଏ ଜିନିଷ ନିଶ୍ଚୟ କହିବି, କାରଣ ମୋର ୟୁନିଭର୍ସିଟିରେ ଚାକିରି ଆରମ୍ଭ କରିଥିଲି, ପାଠ ପଢ଼ିଥିଲି, ଆଉ ଯଦି ୟୁନିଭର୍ସିଟି ସହିତ ମୋର ସମ୍ପର୍କ ଯୋଡ଼ାଯାଏ, ବୋଧେ ମୋର୍ ଦାନ୍ 45 ଇୟର୍ସ ଗଲା। 45 ବର୍ଷର ମୋର ଅଭିଜ୍ଞତା ରହିଛି ଛାତ୍ର ଆଉ ଶିକ୍ଷକତା ହିସାବରେ। ତ ପ୍ରଥମ ପ୍ରଶ୍ନର ଉତ୍ତର ତ ସିଧା ମୁଁ ଉତ୍ତର ଦେଉନି, କିନ୍ତୁ ଗୋଟିଏ ଜିନିଷ କହିବି, ରିସର୍ଚ୍ଚର ସ୍କୋପ୍ କମି ନାହିଁ, ବରଂ ବଢ଼ୁଛି। ଦୁଃଖର ବିଷୟ ହେଉଛି, ଯେଉଁ ରେଟ୍ରେ ରିସର୍ଚ୍ଚ ବଢ଼ୁଛି ବା ବଢ଼ିବା କଥା, ଆମେ ସେଇ ରେଟ୍ରେ ଆଗକୁ ଯାଇପାରୁନେ। ତେଣୁ ଆମେ ଟିକେ ପଛୁଆ ରହୁଛେ, ଯେଉଁଟା କହୁଛେ ଲାଗାର୍ଡ଼ସ୍, ଆମେ ଟିକେ ପଛୁଆ ରହୁଛେ। ତାର କେତେକ କାରଣ ଅଛି। ପ୍ରଥମ କାରଣ ଯେମିତି ଆପଣ କହିଲେ ଫଣ୍ଡିଂ, ଫଣ୍ଡିଂ ତ ନିଶ୍ଚୟ ଗୋଟେ ବଡ଼ ଜିନିଷ, କାରଣ ଆପଣ ଯାହା ଇନିସିଏଟିଭ୍ ନିଅନ୍ତି, ଫଣ୍ଡିଂ ଯଦି ଅଭାବ ହେଉଛି, ଆପଣ କାମ କରିପାରିବେ ନାହିଁ। ଆଉ ଗୋଟେ ବଡ଼ ଜିନିଷ ରହୁଛି ଆମର ଇନଫ୍ରାଷ୍ଟ୍ରକ୍ଚର, ଯେଉଁଟା ପାଇଁକି ଆଜିର ସରକାର କିଛିଟା ସଂକଳ୍ପବଦ୍ଧ ଅଛନ୍ତି। ଯେମିତିକି ଏବେ ସମ୍ବଲପୁର ୟୁନିଭର୍ସିଟିକୁ ଗୋଟେ ମଲ୍ଟି ଏଜୁକେସନ୍ ରିସର୍ଚ୍ଚ ୟୁନିଭର୍ସିଟି କରାଯାଇଛି, ଯାହା ପାଇଁ ଗୋଟେ 100 କୋଟିର ଗ୍ରାଣ୍ଟ ଦିଆଯାଇଛି, ଯାହାର ପ୍ରଥମ ଯେହେତୁ ରିସର୍ଚ୍ଚ ୟୁନିଭର୍ସିଟି ହେବ, ରିସର୍ଚ୍ଚର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା ପାଇଁ, ରିସର୍ଚ୍ଚର ଆମ୍ବିଏନ୍ସ ବଢ଼ାଇବା ପାଇଁ, ରିସର୍ଚ୍ଚ ପାଇଁ ଯେତେ ସବୁ ସୁଯୋଗ ତାକୁ ସୃଷ୍ଟି କରିବା ପାଇଁ ମୁଁ ନିଶ୍ଚୟ ସରକାରଙ୍କୁ ଆଉ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଆଉ ଓଡ଼ିଶାର ଶିକ୍ଷାମନ୍ତ୍ରୀ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ସମ୍ବଲପୁର ୟୁନିଭର୍ସିଟି ତା ଭିତରେ ମନୋନୟନ ହେଇଥିବାରୁ।
ସାର୍, ଆପଣ ଫଣ୍ଡିଂର କଥା ଉଠାଇଲେ। ଅନେକ ସମୟରେ ଆମେ ଦେଖିଛେ, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଶିକ୍ଷା କ୍ଷେତ୍ରରେ ଅନେକ ପ୍ରଚେଷ୍ଟା କରାଯାଉଛି, ଫଣ୍ଡିଂ ମଧ୍ୟ ଦିଆଯାଉଛି, ଆପଣ କିଛି ସମୟ ପୂର୍ବରୁ ଯାହା କହୁଥିଲେ। କିନ୍ତୁ ଆମେ ସେ ତୁଳନାରେ ଯଦି ଦେଖିବା ଯେ ଆମେ ତାକୁ ଠିକ୍ ଭାବରେ ୟୁଟିଲାଇଜ୍ କରିପାରୁଛେ କି ଫଣ୍ଡିଂକୁ, ୟାକୁ ନେଇ ଆପଣ କ'ଣ ପ୍ରତିକ୍ରିୟା?
ମୁଁ ଗୋଟେ ଜିନିଷ କହୁଛି, ଯେତେବେଳେ ରିସର୍ଚ୍ଚ କଥା ଉଠୁଛି, ୟୁନିଭର୍ସିଟିର ସୃଷ୍ଟି ହେଇଛି ଜ୍ଞାନର, ମାନେ ଯେଟା କୁହାଯାଏ creation of knowledge and dissemination of knowledge। ଜ୍ଞାନ ସୃଷ୍ଟି କରିବ ଆଉ ସେଇଟାକୁ ମଧ୍ୟ ବାଣ୍ଟିବ, ଯେଉଁଟାକି ଆଗରୁ ୟୁନିଭର୍ସିଟି ମାନେ କରୁଥିଲେ। ଯଦି ଆମେ ତକ୍ଷଶିଳା, ନାଳନ୍ଦା ଯୋଗୁଁ ସେମାନେ ବି ସେୟା କରୁଥିଲେ। ଆଜି ତା ଦେହରୁ ଆମେ ଡେଭିଏସନ୍ ବେଶୀ ହେଇନାହିଁ। କିନ୍ତୁ ଗୋଟିଏ ହେଉଛି, ଆଜିର ରିସର୍ଚ୍ଚ ଆମେ ଯାହା କରୁଛେ, ସେ ହେଉଛି ମୋଷ୍ଟଲି ରେପ୍ଲିକେସନ୍ ବା ଡୁପ୍ଲିକେସନ୍।
କିଏ ଜଣେ କରିଛନ୍ତି, ତାର ଟିକେ ଏକ୍ସଟେନସନ୍, ସେଥିରେ ନୂଆ ଜ୍ଞାନ କିଛି ସୃଷ୍ଟି ହେଇପାରୁନାହିଁ। ତେଣୁ ଆମର ଫୋକସ୍ ରହୁଛି ଯେଉଁ ରିସର୍ଚ୍ଚ ଆଉଟକମ୍ ବେସ୍ଡ, ଆମେ କିଛି କରୁଛେ, ଯାହା କରୁଛେ ତା ଦେହରେ କିଛି ପରିବର୍ତ୍ତନ ଆସୁଛି କି, ସମାଜ ପାଖରେ ତାର ଫଳ ପହଞ୍ଚି ପାରୁଛି କି, ସେଇଟା ହେଉଛି ପ୍ରଥମ ପ୍ରଶ୍ନ। ଯଦି ଆଜିର ରିସର୍ଚ୍ଚ ଏଇଟା କେମିତି ହେଇପାରିବ, ମୁଁ ତା ବିଷୟରେ ଟିକେ କହିଲା ପରେ ମୁଁ ଆଉ ତାପରେ କହିବି। ଆଉ ଯଦି ରିସର୍ଚ୍ଚ ଆମେ ଯାହା କରୁଛେ, ସେ ଯଦି ତାର ଆଉଟକମ୍କୁ ଆମେ ମେଜର କରିବା, ତାର କାରଣ ହେଉଛି ଭାରତରେ ଯେତେ ରିସର୍ଚ୍ଚ ଚାଲିଛି ମୋଷ୍ଟଲି ଫଣ୍ଡେଡ଼ ବାଇ ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟର ଆଜେଣ୍ଡାରେ କେଉଁଠି ଆଉଟକମ୍ ନଥିଲା, ଗୋଟିଏ ଥିଲା ମାତ୍ର ପବ୍ଲିକେସନ୍। ପବ୍ଲିକେସନରେ ଯଦି ରିସର୍ଚ୍ଚ ସରିଯିବ, ହୁଏତ ସେଇଟା ପୋଥି ବାଇଗଣ ହେଇଯିବ। ତାକୁ ଆମେ ପୋଥି ବାଇଗଣଟାକୁ ବାଡ଼ି ବାଇଗଣ କରିବାକୁ ହେଲେ ତାର ଆଉ ମାନେ ତାର ଯେଉଁଟା କହନ୍ତି ଆଉଟରିଚ୍ ବଢ଼ିବାକୁ ପଡ଼ିବ, ତାକୁ ଆମେ ନେଇ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ। ଯେମିତି ଗୋଟେ ଛୋଟ ଏକ୍ଜାମ୍ପଲ୍ ମୁଁ କହୁଛି, ଆମ ଅଞ୍ଚଳର ଗୋଟେ ବଡ଼ ପ୍ରୋବ୍ଲେମ୍ ବର୍ତ୍ତମାନ ହେଉଛି ପ୍ରଦୂଷଣ, ଯେଉଁଟାକି ଆପଣ ପୁନଶ୍ଚ ପୃଥିବୀ ବା ଯାହା କହୁଛନ୍ତି। ଏଇ ଯେଉଁ ପଲ୍ୟୁସନ୍ର ଗୋଟେ ମେଜର କଣ୍ଟ୍ରିବ୍ୟୁଟର ହେଲା ଇଣ୍ଡଷ୍ଟ୍ରି ଆଣ୍ଡ ମାଇନ୍ସ। ଇଣ୍ଡଷ୍ଟ୍ରି ଯେଉଁଠି ରହିବ, ମାଇନିଂ ଆକ୍ଟିଭିଟିଜ୍ ହେବ, ପଲ୍ୟୁସନ୍ ରହିବ। କିନ୍ତୁ ତା ପାଇଁ ସମାଧାନର ବାଟ କ'ଣ? ତାକୁ ସମାଧାନ ଦେବ କିଏ? ଏଇ ୟୁନିଭର୍ସିଟି ହିଁ କେବଳ ତାରି ଉପରେ ରିସର୍ଚ୍ଚ କରିବ, ତାର ସମାଧାନର ବାଟ ଦେବ। ସମାଧାନର ବାଟଟା ବେଶୀ କଷ୍ଟ ନୁହଁ। ତେଣୁ ଏଠି ଗୋଟିଏ ଜିନିଷ ହେଉଛି, ଯେମିତି ଗଭର୍ଣ୍ଣମେଣ୍ଟ ଫଣ୍ଡିଂରେ ରିସର୍ଚ୍ଚ ହେଉଛି, ଯଦି ଆଜି ଆମର ମାଇନିଂ ଇଣ୍ଡଷ୍ଟ୍ରି ବା ଅଦର ଇଣ୍ଡଷ୍ଟ୍ରିଜ୍ ସେମାନେ ସହଭାଗିତାର ହାତ ବଢ଼େଇବେ, ସହଯୋଗର ହାତ ବଢ଼େଇବେ, ତାଙ୍କ ପାଇଁ କ'ଣ ଦରକାର, ସେମାନେ ଯଦି ଆସିବେ ଆଗକୁ, ନିଶ୍ଚୟ ୟୁନିଭର୍ସିଟି ତାଙ୍କୁ ସାହାଯ୍ୟ କରିବ, ଯାହାଫଳରେ ଆମେ ଭଲ ରିସର୍ଚ୍ଚ କରିପାରିବା, ଅରିଜିନାଲ୍ ରିସର୍ଚ୍ଚ କରିପାରିବା, ଯେଉଁ ରିସର୍ଚ୍ଚ ସମାଜ ଉପରେ ଗୋଟେ ଇମ୍ପାକ୍ଟ କ୍ରିଏଟ୍ କରିପାରିବ।
ଯଦି ଆମେ ଦେଖିବା ଯେ 2020 NEP ଲାଗୁ ହେଲା, ନୂତନ ଶିକ୍ଷା ପଦ୍ଧତି ଲାଗୁ ହୋଇଛି, କିନ୍ତୁ ଶିକ୍ଷକମାନେ, ଯେଉଁ କଥା ଆପଣ କହିଲେ, ରିସର୍ଚ୍ଚର ମାନେ ମଧ୍ୟ ଆଗକୁ ଆସୁଛନ୍ତି, ଧୀରେ ଧୀରେ ଫଣ୍ଡିଂ ବଢ଼ୁଛି, ସବୁ କିଛି ସାର୍ ହେଉଛି, କିନ୍ତୁ ଅଧିକାଂଶ ବିଶ୍ୱବିଦ୍ୟାଳୟ ବର୍ତ୍ତମାନ ଗେଷ୍ଟ ଫ୍ୟାକଲ୍ଟିରେ ଚାଲିଛି, ଅତିଥି ଅଧ୍ୟାପକଙ୍କ ହିସାବରେ ଚାଲିଛି। ଆମ ପାଖରେ ଅଧ୍ୟାପକ ନାହାନ୍ତି, ପ୍ରାଧ୍ୟାପକ ନାହାନ୍ତି। ଯେଉଁ ଇନଫ୍ରାଷ୍ଟ୍ରକ୍ଚର କଥା ଆମେ ଆଲୋଚନା କରୁଥିଲେ, ଭିତ୍ତିଭୂମି ଭିତରେ ଏମାନେ ମଧ୍ୟ ଯାଉଛନ୍ତି। ଜଣେ ରିସର୍ଚ୍ଚର କେମିତି ରିସର୍ଚ୍ଚ କରିବ, କିଭଳି ଭାବରେ ସେ ନିଜର ସବଜେକ୍ଟଟାକୁ ବାହାରକୁ ଆଣିପାରିବ, ଲୋକଙ୍କ ପାଖରେ ପହଞ୍ଚେଇ ପାରିବ?
ଏଇଟା ତ ନିଶ୍ଚୟ ଆପଣମାନେ ଜାଣିଛନ୍ତି। ଆଉ ପ୍ରତିଦିନ ଇଭିନ୍ ଗତକାଲି ବି ବୋଧେ ସମ୍ବାଦରେ ଆସିଥିଲା ଅଧ୍ୟାପକଙ୍କର ଯେଉଁ ସର୍ଟେଜ୍। ଆଉ ସମ୍ବଲପୁର ୟୁନିଭର୍ସିଟି ତା ଦେହରେ ଗୋଟେ ଫିଚର୍ ହେଇଥିଲା, ଯେଉଁଥିରେ ଆମର 153 ପୋଷ୍ଟରୁ ମାତ୍ର 82 ଜଣ ଅଛନ୍ତି। ଆପଣ ପୁରା ଡିଟେଲ୍ ଦେଇଥିଲେ କେଉଁ ଡିପାର୍ଟମେଣ୍ଟରେ କ'ଣ ଅବସ୍ଥା। ତେଣୁ ସମସ୍ତଙ୍କୁ ଅଳ୍ପ ବହୁତ ଜଣାଅଛି। ମୁଁ ଏଥିରେ ବିଶେଷ କିଛି କହିବାକୁ ଚାହୁଁନାହିଁ। ତାର ଦୁଇଟି କାରଣ। ପ୍ରଥମ କାରଣ ହେଉଛି ଏ ଗୋଟେ ଯେଉଁ ପଲିସି ରିଲେଟେଡ଼୍ ମ୍ୟାଟର୍, କାହିଁକିନା ଆମ teacher recruitment for the last almost like 8 ବର୍ଷ କରନ୍ତୁ, କାରଣ 16-17 ବୋଧେ ଲାଷ୍ଟ ହେଇଥିଲା, ତାପରେ ହେଇପାରିନାହିଁ। 22 ମସିହାରେ OPSC ଆରମ୍ଭ କରିଥିଲା, ସେ ଅଳ୍ପ ସମୟ ପରେ କୋର୍ଟ କେସ୍ ବନ୍ଦ ହେଇଯାଇଥିଲା। ତେଣୁ ଯଦି ଦୀର୍ଘ 8 ବର୍ଷ ଧରି ଟିଚର ରିକ୍ରୁଟମେଣ୍ଟ ହେବନି, obviously there will be shortage of teachers. Second ପାର୍ଟଟା, ଏବେ ଯେତେବେଳେ ଆମେ ଇନିସିଏଟିଭ୍ ନେଉଛୁ ଟିଚର ରିକ୍ରୁଟମେଣ୍ଟ ପାଇଁ, ଆମ ପାଖରେ ସବୁଠୁ ବଡ଼ ସମସ୍ୟା ଆସିକି ପହଞ୍ଚିଛି, ଯେହେତୁ ସୀମିତ ସଂଖ୍ୟକ ଶିକ୍ଷକ ଦିଆଯାଇଛି, NEP 2020ର ଆଜେଣ୍ଡା ବହୁତ ଅଲଗା, ତା ଭିତରେ ଆମର ଯେତିକି ଡିପାର୍ଟମେଣ୍ଟ ଅଛି ତା ଭିତରେ ରିଆଲୋକେସନ୍ ବା ରାସନାଲାଇଜେସନ୍ ହେଉଛି ମେଜର ଚ୍ୟାଲେଞ୍ଜ। କାରଣ ରାସନାଲାଇଜେସନ୍ କଲା ପରେ ହିଁ ଆମେ ଟିଚର କ'ଣ କେଉଁ ଫିଲ୍ଡରେ ନେବୁ, କେଉଁ ସ୍ପେଶାଲାଇଜେସନ୍ ନେବୁ, ସେ କ'ଣ କରିବ, ତାର ଉପରେ ଚିନ୍ତା ଚାଲିଛି। ହୁଏତ ବହୁତ କମ୍ ସମୟ ଭିତରେ ତାର କିଛି ସମାଧାନ ସୂତ୍ର ବାହାରିବ। ମୋତେ ଲାଗୁଛି ଏଇ ଆସନ୍ତା ଅଳ୍ପ ଦିନ ଭିତରେ ଟିଚର ଇସ୍ୟୁଟା ରହିବ ନାହିଁ। ଆଉ ଗୋଟେ ଜିନିଷ ଆପଣ କହିଲେ, ଖାଲି ଯେଉଁ ଗେଷ୍ଟ ଫାକଲ୍ଟି କଥା କହିଲେ, ଗେଷ୍ଟ ଫାକଲ୍ଟି ମାନେ ଆମ ୟୁନିଭର୍ସିଟି ପାଇଁ ଗୋଟେ ଆସେଟ୍ ହେଇଛନ୍ତି। ମୁଁ ଆପଣଙ୍କୁ କହୁଛି ଦୁଇ ତିନିଟା ଜାଗାରେ ଯେହେତୁ ରେଗୁଲାର ଟିଚର ନାହାନ୍ତି, କିନ୍ତୁ ଗୋଟିଏ ଡିପାର୍ଟମେଣ୍ଟ ହେଲା ଫୁଡ଼୍ ସାଇନ୍ସ, ଫୁଡ଼୍ ସାଇନ୍ସରେ ଜଣେ ବି ରେଗୁଲାର ଟିଚର ନାହାନ୍ତି। ଆଜି ପର୍ଯ୍ୟନ୍ତ ସରକାର ଗୋଟିଏ ପୋଷ୍ଟ ବି ସାଙ୍କସନ୍ କରିନାହାନ୍ତି। କିନ୍ତୁ ମୋର ରିକ୍ୱେଷ୍ଟ ଆପଣମାନଙ୍କୁ ସମସ୍ତଙ୍କୁ, ଆମର ଫୁଡ଼୍ ସାଇନ୍ସ ଡିପାର୍ଟମେଣ୍ଟ ଟିକେ ଦେଖନ୍ତୁ, the type of innovation work they are doing. ଆପଣ ଆଜି ଯଦି କହିବେ ମହୁଲ ମାଣ୍ଡିଆ, ୟାର ଉପରେ ବହୁତ କାମ କରିଛନ୍ତି। ମହୁଲରେ ସେମାନେ 17ଟି ଡିଫରେଣ୍ଟ ଟାଇପ୍ର ଡିସେସ୍ ଡେଭଲପ୍ କରିଛନ୍ତି। ମହୁଲକୁ ଆମେ ଯେଉଁ ଥ୍ରୋ ଆୱେ ପ୍ରାଇସ୍ରେ ଫୋପଡ଼ା ଯାଉଥିଲା, ତାକୁ ସେମାନେ ନେଇ ତା ଦେହରୁ ତାର ବାହାର କରିଛନ୍ତି ଯେଉଁଟା ମଦର ଟିଞ୍ଚର ବା ରସଟାକୁ, ତାକୁ 17ଟା ପ୍ରଡ଼କ୍ଟ କରିଛନ୍ତି। ସେମିତି ମାଣ୍ଡିଆରେ 14ଟି ପ୍ରଡ଼କ୍ଟ ବାହାର କରିଛନ୍ତି, ସବୁ ଡକୁମେଣ୍ଟେଡ଼। ତାର ରିସର୍ଚ୍ଚ ଆଉଟପୁଟ୍ ଆଉଟକମ୍ଟା ହେଉଛି ସେଇଟା ସେଇ ଗେଷ୍ଟ ଫାକଲ୍ଟି ମାନେ ହିଁ କରିଛନ୍ତି। ଏବେ ଗୋଟେ ବଡ଼ ଜିନିଷ ସେମାନେ ନେଇଛନ୍ତି।
ଆଉ ଗୋଟେ କଥା ରହୁଛି।
ନ୍ୟୁଟ୍ରିସନ୍, ଖାଲି ନ୍ୟୁଟ୍ରିସନାଲ ଭ୍ୟାଲୁ, କାରଣ ଫୁଡ୍ ସାଇନ୍ସ ବାଲା ସେଇଟାକୁ ପ୍ରତି ପ୍ରଡ଼କ୍ଟର ନ୍ୟୁଟ୍ରିସନାଲ ଭ୍ୟାଲୁ କାଲକୁଲେଟ୍ କରୁଛନ୍ତି। ମହୁଲକୁ ଯେତେବେଳେ ଅଙ୍ଗୁର ସହିତ ବା ଆମେ କହୁଛେ କିସମିସ୍ ସହିତ କମ୍ପେୟାର କରୁଛେ, ମହୁଲ ଗୋଟେ rich food compare to that of ଆଉ ଯେଉଁଟା ଆମ ହାତ ପାହାନ୍ତରେ ଅଛି, ଆମର ଯେଉଁ କହୁଛେ ପୁଷ୍ଟି ବା ଯେଉଁଟା ନ୍ୟୁଟ୍ରିସନ୍ ପାଇଁ ଅପପୁଷ୍ଟି ଫଳରେ ମାଲ ନ୍ୟୁଟ୍ରିସନ୍ ହେଉଛି, ତା ପାଇଁ ଗୋଟେ ବଡ଼ ସମାଧାନ ସେଟା ବି କରିପାରିବୁ। କିନ୍ତୁ ସମସ୍ତେ ଗେଷ୍ଟ ଫାକଲ୍ଟି କରୁଛନ୍ତି। ଗେଷ୍ଟ ଫାକଲ୍ଟି ଖାଲି କ୍ଲାସ୍ ନେଉନାହାନ୍ତି, ସେମାନେ ଆମକୁ ସବୁଥିରେ ସାହାଯ୍ୟ କରୁଛନ୍ତି। ଲାବୋରେଟୋରୀ ମଧ୍ୟ ସେମାନେ କରିଛନ୍ତି। ଏବେ ଗୋଟେ ରିସେଣ୍ଟଲି ଆମର ଯେଉଁ ହର୍ବାଲ୍ ଟି କରିଛନ୍ତି, ସେଠି ଆପଣ ଦେଖିଲେ ଭାବିପାରିବେନି ଯେ ଏଇଟା ବୋଧେ ୟୁନିଭର୍ସିଟି ଡିପାର୍ଟମେଣ୍ଟ ବାହାରେ ଗୋଟେ ବଡ଼ ସେଟଅପ୍ ତିଆରି କରିଛନ୍ତି, ଯେଉଁଟା tea processing unit, herbal tea। ବର୍ତ୍ତମାନ ଆଠ ପ୍ରକାର ଟି ଅଛି, ଯେଉଁଥିରେ ଆର୍ଥରାଇଟିସ୍, ଡାଇବେଟିକ୍ସ, ହାର୍ଟ ସବୁ ଆସୁଛି।
କିନ୍ତୁ ସାର୍, ଆପଣଙ୍କୁ ଲାଗୁନାହିଁ ସାର୍, ଆପଣଙ୍କୁ ଲାଗୁନାହିଁ କି କମ୍ପିଟିସନ୍, ଆମ ପ୍ରତିଯୋଗିତାମୂଳକ ମନୋଭାବ ଆମ ଭିତରେ ଟିକେ କମିଯାଉଛି ବିଶ୍ୱବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ମଧ୍ୟରେ? ଆପଣ ଯଦି ଜିଏମ୍ ୟୁନିଭର୍ସିଟି କଥା ଦେଖିବେ ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଭିତରେ, ଉତ୍କଳ ୟୁନିଭର୍ସିଟି, ସମ୍ବଲପୁର ବିଶ୍ୱବିଦ୍ୟାଳୟ, ୟାଙ୍କ ଭିତରେ ଟିକେ କମ୍ପିଟିସନ୍ କମିଯାଉଛି କି ରିସର୍ଚ୍ଚ କ୍ଷେତ୍ରରେ, ଗବେଷଣା କ୍ଷେତ୍ରରେ?
କମ୍ପିଟିଟିଭ୍ ମନୋବୃତ୍ତି ଦରକାର ନାହିଁ, କାହିଁକିନା ରିସର୍ଚ୍ଚର ସହଭାଗିତା ଦରକାର, ରାଦର କୋଅପରେସନ୍ ବା କୋଲାବୋରେସନ୍, କମ୍ପିଟିସନ୍ ନୁହଁ। ପ୍ରଥମ ଜିନିଷ ସେଇଟା କହିବି। ଦ୍ୱିତୀୟ ଜିନିଷ କହିଲେ ଆପଣ ଜିଏମ୍ ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି, ମୁଁ ଟିକେ ଏଇଟା ମୋର ପର୍ସନାଲ ମତାମତ, କାରଣ ମୁଁ ଏଥିରେ କହିବି ନାହିଁ, କାରଣ ଏଇଟା ହେଉଛି ସରକାରଙ୍କ ଡିସିସନ୍। କିନ୍ତୁ ଯେତେବେଳେ କଲେଜର ନାଁ ଟିକେ ଲିଭେଇ ଦେଇ ୟୁନିଭର୍ସିଟି ଯୋଡ଼ିଦେବେ, ବୋଧେ ତା ଭିତରେ ୟୁନିଭର୍ସିଟି କଲଚର ଆସିପାରେ ନାହିଁ। ଯେଉଁଟା ପ୍ରଥମ କଲଚର ହେଉଛି ରିସର୍ଚ୍ଚର ଡିଫରେନ୍ସ। ଆପଣ ଯଦି ଆଜି ସମ୍ବଲପୁର ୟୁନିଭର୍ସିଟି ଆଉ ଜିଏମ୍ ୟୁନିଭର୍ସିଟି ଦେଖିବେ, ଜିଏମ୍ ଆଜି ପର୍ଯ୍ୟନ୍ତ କମ୍ପୋଜିଟ୍ କଲେଜର ମନୋବୃତ୍ତିରେ ଚାଲିଛି, ଯେଉଁ କ୍ୟାମ୍ପସରେ +2 ଅଛି, +3 ଅଛି, ପିଜି ବି ଅଛି, ପିଏଚଡି ବି ଅଛି, ଏମଫିଲ୍ ବି ଅଛି, ସବୁ ଅଛି। କିନ୍ତୁ ଯେଉଁ ଟିଚର +2ରେ ପଢ଼ଉଛି, ସେ ଯେତେବେଳେ ପିଜିରେ ପଢ଼ଉଛି, ଭାବୁଛନ୍ତି ତାର କ'ଣ ମନୋବୃତ୍ତିରେ ପରିବର୍ତ୍ତନ ଆସିବ ନା ତାର କମ୍ପିଟେନ୍ସି ଲେଭେଲ୍ ବଢ଼ିଯିବ? ତେଣୁ ସେଇଟା ହିଁ ଗୋଟେ ହେଉଛି ମେଜର ଇସ୍ୟୁ। ସେକେଣ୍ଡ ଆସ୍ପେକ୍ଟ, ଆଉ ଗୋଟିଏ ଜିନିଷ ମୁଁ ଏଥିରେ କହିବି। ଆମେ ଯେତେବେଳେ କଲେଜକୁ ୟୁନିଭର୍ସିଟିରେ କନଭର୍ଟ କରୁଛେ, କଲେଜ ଆଉ ୟୁନିଭର୍ସିଟିର ଯେଉଁ କଲଚରାଲ ଡିଫରେନ୍ସ ବା ମ୍ୟାଣ୍ଡେଟ୍ର ଡିଫରେନ୍ସ, ଆଜି ପର୍ଯ୍ୟନ୍ତ ଆମ ପାଇଁ ମ୍ୟାଣ୍ଡେଟ୍ ରହିଲା କ୍ଲାସେସ୍। ଜଣେ ଟିଚର ସପ୍ତାହରେ କେତେ କ୍ଲାସ୍ ନେଉଛି, that is the yardstick. ସେ ୟାର୍ଡ ଷ୍ଟିକ୍ରେ ୟୁନିଭର୍ସିଟି ରିସର୍ଚ୍ଚ ହେବ ନାହିଁ। ଯଦି ଆମେ ରିସର୍ଚ୍ଚ ୟୁନିଭର୍ସିଟି କ୍ରିଏଟ୍ କରୁଛେ, ସେଠି ରିସର୍ଚ୍ଚ ପାଇଁ ଯାହା ଦରକାର ସେଇଭଳି ମାଇଣ୍ଡ ସେଟ୍ଟା କ୍ରିଏଟ୍ କରିବାକୁ ଅଛି।
ବିଲକୁଲ ସାର୍, ଶେଷ ପ୍ରତିକ୍ରିୟା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯେହେତୁ ସମୟ ସାପେକ୍ଷ ରହିଛି।
ମୁଁ ଖାଲି ଗୋଟିଏ ଜିନିଷ ଏଠି ଯୋଡ଼ିବି। ମୋର ସ୍ୱଳ୍ପ ଅଭିଜ୍ଞତା ବାହାର ୟୁନିଭର୍ସିଟି ସହିତ ଅଛି। ଭାରତ ବାହାରେ ମୁଁ ବିଭିନ୍ନ ଆଠଟା ଖଣ୍ଡେ ଦେଶ ଯାଇଛି। ପର୍ଟିକୁଲାରଲି ମୁଁ କହୁଛି ଆପଣ ପୋସ୍କୋ ଟେକ୍ନୋଲୋଜିକାଲ ୟୁନିଭର୍ସିଟି ପୋହାଙ୍ଗରେ, ଯେଉଁଠିକି ମୁଁ ଯାଇଥିଲି। ଟେକ୍ନୋଲୋଜି ୟୁନିଭର୍ସିଟି, କୌଣସି ଫର୍ମାଲ ଡିଗ୍ରୀ ଦେଉନାହାନ୍ତି, ବଟ୍ ଷ୍ଟିଲ୍ ଟେକ୍ନୋଲୋଜିରେ ସେମାନେ କ'ଣ ନ କରିଛନ୍ତି, ତାର କମ୍ପେୟାରେବଲ୍ କୌଣସି ଇନଷ୍ଟିଚ୍ୟୁଟ୍ ଇଣ୍ଡିଆରେ ନାହିଁ। ଯଦି ନିୟର ବାଇ ଦେଖିବେ, ଟାଟା ରିସର୍ଚ୍ଚ ସେଣ୍ଟର ଯେଉଁଟା ଅଛି, ସେମାନେ ଷ୍ଟିଲ୍ ଉପରେ ରିସର୍ଚ୍ଚ କରୁଛନ୍ତି ଜାମଶେଦପୁରରେ। They are doing little things, not so much.
Sir, ଏସବୁ କ୍ଷେତ୍ରରେ ଆମେ କାହିଁକି ପଛେଇ ଯାଉଛେ? ଆମେ କାହିଁକି ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ଆମେ ନାଁ କରିପାରୁନେ? ରିସର୍ଚ୍ଚକୁ ନେଇ, ଗବେଷଣାକୁ ନେଇ ଆମ ପିଲାଙ୍କର ନାଁ କାହିଁକି ସାମ୍ନାକୁ ଆସିପାରୁନାହିଁ? ଶେଷ ପ୍ରତିକ୍ରିୟା ଆପଣଙ୍କ ଠାରୁ ଜାଣିବାକୁ।
ମୁଁ ଗୋଟିଏ ଜିନିଷ ଏଠି କହିବି, ଆମେ ଆସିପାରୁନାହିଁ ନୁହଁ, ଠିକ୍ ନୁହଁ, କିନ୍ତୁ ଯେତିକି ମାତ୍ରାରେ ଆସୁଛେ ତାର ପ୍ରଚାର ପ୍ରସାରରେ କମ୍ ଟିକେ ରହୁଛି। ମୁଁ ଯେଉଁଠି ଆମର ନିଶ୍ଚୟ ସମ୍ବାଦ ପରିବାରକୁ ଧନ୍ୟବାଦ ଜଣାଇବି, କିଛି ମାତ୍ରାରେ ସେମାନେ ଆମକୁ ସହଯୋଗ କରୁଛନ୍ତି ପ୍ରଚାର ପ୍ରସାରରେ। କିନ୍ତୁ ଗୋଟିଏ ଜିନିଷ ହେଉଛି, ଯେତେବେଳେ ଆପଣ ପ୍ୟାଟେଣ୍ଟ କଥା ମଝିରେ ଉଠେଇଥିଲେ, ପ୍ୟାଟେଣ୍ଟର ତିନୋଟି ଷ୍ଟେଜ୍ ଅଛି। ପ୍ୟାଟେଣ୍ଟର ପ୍ରଥମ ଷ୍ଟେଜ୍ ରେଜିଷ୍ଟ୍ରେସନ୍, ଦ୍ୱିତୀୟ ଷ୍ଟେଜ୍ ପବ୍ଲିକେସନ୍, ଥାର୍ଡ଼ ଷ୍ଟେଜ୍ ହେଉଛି କମର୍ସିଆଲାଇଜେସନ୍। ଆମର most of the patent in India commercialize ହେଇପାରୁନାହିଁ। ତାର କାରଣ ମୁଁ ଆପଣଙ୍କୁ କହୁଛି। ଆଜି ଯଦି ପ୍ୟାଟେଣ୍ଟ କଥା କୁହାଯାଏ, ଚାଇନିଜ୍ ୟୁନିଭର୍ସିଟି ମାନେ ସମସ୍ତଙ୍କ ଆଗରେ ଅଛନ୍ତି। କାରଣ କ'ଣ? ଯଦି ଆପଣ କହିବେ, ଆପଣ କହୁଛି ଛୋଟ ଏକ୍ଜାମ୍ପଲ୍ ଗୋଟେ ଲିଥିୟମ୍ ବ୍ୟାଟେରୀ, ଯେଉଁ ଜେଲ୍ ବେସ୍ଡ ଲିଥିୟମ୍ ବ୍ୟାଟେରୀ, ତାର ପାଇଁ ଆପଣ ଦେଖିବେ ଗୋଟେ ଗୋଟେ university total dedicated, they are only doing research on this lithium battery ଉପରେ। ତେଣୁ ଯେଉଁ ଆଉଟକମ୍ଟା ଅଛି, ଇଣ୍ଡଷ୍ଟ୍ରିଆଲ ଟେକର ଫଣ୍ଡିଂ ମଧ୍ୟ କରୁଛନ୍ତି ଇଣ୍ଡଷ୍ଟ୍ରି। ୟୁଏସ୍ର ରିସର୍ଚ୍ଚ ବେସ୍ ସବୁଠୁ ଭଲ, କିନ୍ତୁ ଇଏ ରିସର୍ଚ୍ଚ ଆଉଟକମ୍ ଧୀରେ ଧୀରେ କମିଯାଉଛି। ଗୋଟେ ସମୟରେ ୱାର୍ଲଡ ଲିଡର ଥିଲା US because of technology. Technology କେଉଁଠୁ ଆସିଥିଲା ନା ୟୁନିଭର୍ସିଟିରୁ, ରିସର୍ଚ୍ଚରୁ ଆସିଥିଲା। ଯଦିଓ ଆମର ଗୋଟେ ବଡ଼ ଗ୍ରୁପ୍ ଅଛି ଯେଉଁଟା ସିଏସ୍ଆଇଆର୍ ଲାବୋରେଟୋରୀ ଆମେ କହୁଛେ, ସିଏସ୍ଆଇଆର୍ ଲାବୋରେଟୋରିଜରେ ବହୁତ ରିସର୍ଚ୍ଚ କରାଯାଉଛି, ବହୁତ ଟେକ୍ନୋଲୋଜି ଆସିଛି, କିନ୍ତୁ ଟେକ୍ନୋଲୋଜିର ପପୁଲାରାଇଜ୍ ହେଇପାରୁନି। ସେକେଣ୍ଡ, ସେ ଯେଉଁ ଟେକ୍ନୋଲୋଜି ଦେଉଛନ୍ତି ସେ ହୁଏତ ବ୍ୟୟ ସାପେକ୍ଷ, ତେଣୁ ଆମକୁ ଯେହେତୁ କଷ୍ଟ ଇଫେକ୍ଟିଭ୍ ହେଉନାହିଁ, ତେଣୁ ସେ ଟେକ୍ନୋଲୋଜି ଆମେ ଆଡପ୍ଟ କରିପାରୁନେ। ବହୁତ ଟେକ୍ନୋଲୋଜି ଅଛି, ଯେଉଁ ଛୋଟ ଛୋଟ ଟେକ୍ନୋଲୋଜି ଯାହାକି କଷ୍ଟ ଇଫେକ୍ଟିଭ୍, ତାକୁ ଯଦି ଆମେ ନର୍ଚର କରିବା, definitely it will give lot of things.
ବିଲକୁଲ, ଅନେକ କିଛି ଶିଖିବାକୁ ମଧ୍ୟ ମିଳିବ। କିନ୍ତୁ କୋଉଠି ନା କୋଉଠି ଆପଣ ଏହା ଅନୁଭବ ମଧ୍ୟ କରିଥିବେ ସାର୍, ଆପଣ ଏତେ ଦିନର ଅଭିଜ୍ଞତା ଭିତରେ, ଯେ ଅନେକ ମାତ୍ରାରେ ଆମେ ଦେଖୁଛେ ଯେ ଆମେ ଗୋଟିଏ ପବ୍ଲିକେସନ୍ ପଛରେ ଯେମିତି ଧାଇଁଛେ, ଯେତେବେଳେ ଗବେଷଣା କ୍ଷେତ୍ର ସାମ୍ନାକୁ ଆସୁଛି, କେମିତି ଆମେ ପବ୍ଲିଶ କରିପାରିବା ଗୋଟେ ଆମର ରିସର୍ଚ୍ଚ ପେପରକୁ ଏବଂ ଗୋଟେ ଡିଗ୍ରୀ ହାସଲ କରିପାରିବା। ବୋଧହୁଏ ଏଥିପାଇଁ ବା ଏଇ ଡିଗ୍ରୀ ମନସ୍କ ହିଁ ଅନେକ ରିସର୍ଚ୍ଚର ମାନେ ଆଗକୁ ଆସୁଛନ୍ତି। କିନ୍ତୁ ଆମେ ଆଶା କରିବା ଲୋକଙ୍କ ପାଖରେ ରିସର୍ଚ୍ଚ କିଭଳି ଭାବରେ ପହଞ୍ଚିବ ଏବଂ ସେମାନେ ତାକୁ ୟୁଟିଲାଇଜ୍ ମଧ୍ୟ କରିପାରିବେ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମୟ ପାଇଁ ଏବଂ ସମ୍ବାଦ ପରିବାରରେ ଯୋଗ ଦେଇଥିବା।
Thank you, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।
ସୁନ୍ଦର ମେସେଜ, ଧନ୍ୟବାଦ ସାର୍।
ଯେଉଁ ଛାତ୍ରଛାତ୍ରୀମାନେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଭଲ ପ୍ରଦର୍ଶନ କରିଛନ୍ତି, ସେମାନଙ୍କ ଭିତରୁ କିଛି ଜଣଙ୍କୁ ଆଜିର ଏହି ମଞ୍ଚରେ ଆମେ ସମ୍ମାନିତ କରିବୁ। ମୁଁ ପ୍ରଥମେ ଅନୁରୋଧ କରିବି ବବିତା ରଥଙ୍କୁ, ସେ ମଞ୍ଚ ଉପରକୁ ଆସିବେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବରଗଡ଼, 97.33%, ଅର୍ଥାତ୍ 97.33% ମାର୍କ ସେ ରଖିଛନ୍ତି। ପରେ ପରେ Arpan Chatterjee, Saint Joseph Convent Higher Secondary School, Sambalpur, 97.8% mark ସେ ରଖିଛନ୍ତି। ଏବଂ ମୁଁ ଆଉଥରେ ଆପଣମାନଙ୍କୁ ଅନୁରୋଧ କରିବି, ଅର୍ପଣଙ୍କ ପାଇଁ ବି ଗୋଟେ ଜୋରଦାର କରତାଳି ହଉ, କାରଣ ତିନୋଟି ବିଷୟରେ ସେ 100ରୁ 100 ରଖିଛନ୍ତି। ଶ୍ରେୟଂସ ହୋତା, କେନ୍ଦ୍ରୀୟ ବିଦ୍ୟାଳୟ, ବଲାଙ୍ଗୀର, 99% ମାର୍କ ରଖିଛନ୍ତି ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଶ୍ରେୟଂସ ଏବଂ ଦୁଇଟି ବିଷୟରେ ସେ 100ରୁ 100 ମାର୍କ ରଖିଛନ୍ତି। ତାଙ୍କୁ ମଧ୍ୟ ଆଜିର ଏ ମଞ୍ଚରେ ଆମେ ସମ୍ମାନିତ କରୁଛୁ ଏବଂ ଶୁଭେଚ୍ଛା ବି ଜଣାଉଛୁ। ପରେ ପରେ ଯେଉଁ ଅନୁଷ୍ଠାନ ନିଜର ଅବଦାନ ପାଇଁ ସମସ୍ତଙ୍କର ପ୍ରିୟ ହୋଇପାରିଛନ୍ତି ଏବଂ ଆମକୁ ସହଯୋଗର ହାତ ବି ବଢ଼େଇଛନ୍ତି, ମୁଁ ଅନୁରୋଧ କରିବି Santoshini Karna, Secretary, Maheshwari Group of ଇନଷ୍ଟିଟ୍ୟୁସନର, ସେ ମଞ୍ଚ ଉପରକୁ ଆସିବେ। ତାଙ୍କୁ ମଧ୍ୟ ଆଜିର ଏ ମଞ୍ଚରେ ଆମେ ସମ୍ମାନିତ କରିବା।